ନମସ୍କାର ଦର୍ଶକ ବନ୍ଧୁ, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ ଆସିଛି, ଯେଉଁ କବିତାଟିର ଶୀର୍ଷକ ହେଉଛି ସେହି ଯେ ଆମର ମା। ବାସ୍ତବରେ ମାର ପଟାନ୍ତର ନାହିଁ, ତା ବିଷୟରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ନାହିଁ। ମୁଁ ମୋର କିଞ୍ଚିତ ଜ୍ଞାନରେ ମା ଉପରେ ଅନେକ କବିତା ଲେଖିଛି। ଜାଣିନାହିଁ ତାହା ସମସ୍ତଙ୍କ ପାଇଁ କେତେ ଗ୍ରହଣୀୟ, କିନ୍ତୁ ମୋତେ ଯେତେବେଳେ ମନେ ପଡ଼େ, ଯେତେବେଳେ ଭଲ ଲାଗେ, ସେ ମା ଉପରେ ମୁଁ ଅନେକ କବିତା ଲେଖିଛି। ଆଜି ସେଇଭଳି ଗୋଟେ କବିତା ଆପଣମାନଙ୍କ ପାଇଁ ନେଇ ଆସିଛି। ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦୁଇ ତିନିଟି କବିତା ମୁଁ ଅଲରେଡ଼ି ଛାଡ଼ି ସାରିଛି ଏଇ ମା ଉପରେ। ଆଜି କିନ୍ତୁ ଆଉ ଗୋଟିଏ କବିତା, କବିତାର ଶୀର୍ଷକ ହେଉଛି ସେହି ଯେ ଆମର ମା। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ଜନମ ଲଭିଛେ ଯାହାର କୋଳେ, ଜନମ ଲଭିଛେ ଯାହାର କୋଳେ, ସ୍ନେହ ଶରଧା ଅନ୍ତର ଭରେ। ନିଜ ବକ୍ଷର ଯେ ଅମୃତ ଦେଇ, ନିଜ ବକ୍ଷର ଯେ ଅମୃତ ଦେଇ, ଆମ ଜୀବନକୁ ନିଏ ଆଗେଇ, ଆମ ଜୀବନକୁ ନିଏ ଆଗେଇ। ସେହି ଯେ ଆମର ମା, ସେହି ଯେ ଆମର ମା, ତା ଚରଣ ତଳେ କୋଟି ନମସ୍କାର, ତା ଚରଣ ତଳେ କୋଟି ନମସ୍କାର। ସେ ଆମ ଜୀବନର ରାହା, ସେ ଆମ ଜୀବନର ରାହା। ହାତ ଧରି ଯିଏ ଶିଖାଏ ଚାଲି, ହାତ ଧରି ଯିଏ ଶିଖାଏ ଚାଲି, ଦେଖାଏ ଯେ ପଥ ଗଲେ ତ ହୁଡ଼ି। ନିଜ ଜୀବନକୁ ବାଜି ଲଗାଇ, ସନ୍ତାନ ପାଇଁ ଯେ ଜୀଇ ରହଇ, ସେହି ଯେ ଆମର ମା, ସେହି ଯେ ଆମର ମା, ତା ଚରଣ ତଳେ କୋଟି ନମସ୍କାର, ତା ଚରଣ ତଳେ କୋଟି ନମସ୍କାର। ସେ ଆମ ଜୀବନର ରାହା, ସେ ଆମ ଜୀବନର ରାହା। ଆମ ଦୁଃଖରେ ଯେ ଗଡ଼ାଏ ଲୁହ, ଆମ ଦୁଃଖରେ ଯେ ଗଡ଼ାଏ ଲୁହ, କୋଳେଇ ନିଏ ଯେ ଦେଇ ସ୍ନେହ, କୋଳେଇ ନିଏ ଯେ ଦେଇ ସ୍ନେହ। ସଭିଙ୍କ ସେବାରେ କଟେ ଯା ଦିନ, ସଭିଙ୍କ ସେବାରେ କଟେ ଯା ଦିନ, କର୍ତ୍ତବ୍ୟ ପଥେ ଯେ କରେ ଗମନ, କର୍ତ୍ତବ୍ୟ ପଥେ ଯେ କରେ ଗମନ, ସେହି ଯେ ଆମରି ମା, ସେହି ଯେ ଆମରି ମା, ତା ଚରଣ ତଳେ କୋଟି ନମସ୍କାର, ତା ଚରଣ ତଳେ କୋଟି ନମସ୍କାର। ସେ ଆମ ଜୀବନର ରାହା, ସେ ଆମ ଜୀବନର ରାହା। ଯା ମୂଲ ଅଟଇ ଅମୂଲ ମୂଲ, ଯା ମୂଲ୍ୟ ଅଟଇ ଅମୂଲ ମୂଲ, ଯା ସହିତ କେହି ନୁହଇଁ ତୁଲ, ଯା ସହିତ କେହି ନୁହଇଁ ତୁଲ। ସରବ ସହାଜେ ଏ ଦୁନିଆର, ସରବ ଦୁଃଖକୁ କରେ ନିଜର, ସରବ ଦୁଃଖକୁ କରେ ନିଜର, ସେହି ଯେ ଆମର ମା, ସେହି ଯେ ଆମର ମା, ତା ଚରଣ ତଳେ କୋଟି ନମସ୍କାର, ତା ଚରଣ ତଳେ କୋଟି ନମସ୍କାର। ସେ ଆମ ଜୀବନର ରାହା, ସେ ଆମ ଜୀବନର ରାହା। ଭୁଲିବାନି କେବେ ଆମେ ତାହାକୁ, ଭୁଲିବାନି କେବେ ଆମେ ତାହାକୁ, ତା ମାନ ରଖିବା ଦେଇ ପ୍ରାଣକୁ, ତା ମାନ ରଖିବା ଦେଇ ପ୍ରାଣକୁ। ଶ୍ରେଷ୍ଠ ଅଟେ ଯିଏ ଆମରି ପାଇଁ, ଶ୍ରେଷ୍ଠ ଅଟେ ଯିଏ ଆମରି ପାଇଁ, ଆମ ସୁଖ ଯାର ସୁଖ ଅଟଇ, ଆମ ସୁଖ ଯାର ସୁଖ ଅଟଇ, ସେହି ଯେ ଆମରି ମା, ସେହି ଯେ ଆମରି ମା, ତା ଚରଣ ତଳେ କୋଟି ନମସ୍କାର, ତା ଚରଣ ତଳେ କୋଟି ନମସ୍କାର। ସେ ଆମ ଜୀବନର ରାହା, ସେ ଆମ ଜୀବନର ରାହା, ସେ ଆମ ଜୀବନର ରାହା। ଅଲେଖ ସ୍ୱାମୀ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ।